ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ତାଙ୍କ ଶାଶୁଘରେ କେମିତି ଅଛନ୍ତି କଣ୍ଠଶିଳ୍ପୀ ଦିପ୍ତି ରେଖା ଏବଂ ସେଠାରେ କେମିତି ସ୍ୱାମୀଙ୍କ ସହିତ ବୁଲାବୁଲି କରିବା ସହିତ ମଜାମସ୍ତି କରୁଛନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଦିପ୍ତି ରେଖାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏଇ କିଛି ମାସ ପୂର୍ବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ତାଙ୍କର ସୁମଧୁର କଣ୍ଠର ସ୍ୱର ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ଦିପ୍ତି ରେଖା ତାଙ୍କ ଶାଶୁଘରେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ସହିତ ବର୍ତ୍ତମାନ ବୁଲାବୁଲି କରିବା ସହିତ ବହୁତ ମଜାମସ୍ତି କରୁଥିବାର ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ଗୁଡ଼ିକ ବର୍ତ୍ତମାନ ପୋଷ୍ଟ କରିଛନ୍ତି, ଯାହାକି ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି ସେଇ ଫଟୋ ଗୁଡ଼ିକ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦିପ୍ତି ରେଖାଙ୍କ ସଙ୍ଗୀତ ବା ତାଙ୍କ ଗୀତ ଗୁଡ଼ିକ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଦିପ୍ତି ରେଖାଙ୍କ ତାଙ୍କ ଯୋଡ଼ି କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।